ପବିତ୍ର ପଣା ସଂକ୍ରାନ୍ତି ଓ ଝାମୁଯାତ୍ରା ଉପଲକ୍ଷେ ଚଳଚଞ୍ଚଳ ହୋଇପଡ଼ିଛି ବିଭିନ୍ନ ଶୈବପୀଠ ଓ ଦେବୀପୀଠ। ଏନେଇ କଟକ ଜିଲ୍ଲା ସାଲେପୁରର ଗଙ୍ଗେଶ୍ୱର ମହାଦେବ ପୀଠରେ ପବିତ୍ର ଝାମୁ ଯାତ୍ରା ଓ ପାଟୁଆ ଯାତ୍ରା ଆରମ୍ଭ ହୋଇଛି। ଗଙ୍ଗେଶ୍ୱର ମହାଦେବଙ୍କ ପୀଠରେ ମାନସିକଧାରୀ ଭକ୍ତମାନେ ହଜାର ହଜାର ସଂଖ୍ୟାରେ ଯୋଗ ଦେଇ ମହାଦେବଙ୍କ ଉଦ୍ଦେଶ୍ୟରେ ଝାମୁ ଜାଳୁଛନ୍ତି। ଏହାସହ ଓଷା ରଖିଥିବା ଭକ୍ତମାନେ ମଧ୍ୟ ଭୋଗ କରିବା ସହ ମହାଦେବଙ୍କୁ ଦର୍ଶନ କରିବା ପାଇଁ ବହୁ ସଂଖ୍ୟାରେ ଆସିଛନ୍ତି। ମହାବିଷୁବ ସଂକ୍ରାନ୍ତି ପୂର୍ବଦିନଠାରୁ ଆରମ୍ଭ କରି ଏହି ଯାତ୍ରା 3 ଦିନ ଯାଏଁ ଚାଲେ। ମାନସିକଧାରୀ ଭକ୍ତମାନେ ମଧ୍ୟ ବେତ ପାଟୁଆ, ଖଣ୍ଡା ପାଟୁଆ, କଣ୍ଟା ପାଟୁଆ, ଚଉକି ପାଟୁଆ ହୋଇଥାନ୍ତି। ପାଟୁଆମାନଙ୍କୁ ମଧ୍ୟ ସାଧାରଣ ଭକ୍ତ ଦର୍ଶନ କରିଥାନ୍ତି। ତେବେ ସମ୍ପୂର୍ଣ୍ଣ ନିଷ୍ଠାର ସହ ମାନସିକଧାରୀମାନେ ଏଠାକୁ ଆସି ପୂଜା ଅର୍ଚ୍ଚନା କରିଥାନ୍ତି। ତେବେ ଗଙ୍ଗେଶ୍ୱର ମହାଦେବଙ୍କ ଏହି ଯାତ୍ରା କେଉଁ ଆବାହମାନ କାଳରୁ ଚାଲି ଆସୁଛି। ଯେଉଁମାନେ ଏଠାକୁ ମାନସିକ ନେଇ ଆସନ୍ତି, ତାଙ୍କ ମାନସିକ ପୂରଣ ହୋଇଥାଏ ବୋଲି ବିଶ୍ୱାସ ଅଛି। ସାଲେପୁର ବିଶ୍ୱଜିତ ଦଳାଇଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକ୍ନିକ୍ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁ।